ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଝାଡ଼ଖଣ୍ଡ ସରକାରଙ୍କ ବଡ଼ ଘୋଷଣା, ଦୁଇ ଚକିଆ ଯାନ ପାଇଁ ପେଟ୍ରୋଲ ଲିଟର ପିଛା ମିଳିବ 25 ଟଙ୍କା ରିହାତି। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜାନୁଆରୀ 26ରୁ ହେବ ଲାଗୁ। ରାଜ୍ୟରେ ପେନ୍ସନଧାରୀଙ୍କ ପାଇଁ ଆରମ୍ଭ ହେଲା ଅନଲାଇନ୍ ଜୀବନ ପ୍ରମାଣପତ୍ର ବ୍ୟବସ୍ଥା। ଏଆଇବିଭି ବ୍ୟବସ୍ଥା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରେ ପ୍ରଥମ, ଉପକୃତ ହେବେ ବୟସ୍କ ପେନ୍ସନଭୋଗୀ। ଭାରତ ମୋଟର୍ସ ଉପରେ 38 କୋଟିର ଏଣ୍ଟ୍ରି ଟିକସ ବାକି। ଭୁବନେଶ୍ୱରର କଟକ ରୋଡ ମଞ୍ଚେଶ୍ୱର ପାହାଡ଼ରେ ଭାରତ ମୋଟର୍ସ ଅଫିସରେ ସିଟି ଜିଏସ୍ଟିର ଯାଞ୍ଚ, ନିଲାମ ହୋଇପାରେ ଗାଡ଼ି। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, ମୋଟ କେସ୍ 9କୁ ବୃଦ୍ଧି। ଡିଏମ୍ଇଟିଙ୍କ ସୂଚନା, ବଦଳିପାରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି। ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ ସରକାର। ଦାଉ ସାଧିଲା ଅଦିନିଆ ବର୍ଷା। ମଣ୍ଡିରେ ବର୍ଷାରେ ଭିଜୁଛି ଧାନ। ଖୋଲା ଆକାଶ ତଳେ ପଡ଼ିଛି 4500ରୁ ଅଧିକ ବସ୍ତା। ବରଗଡ଼ ଜିଲ୍ଲା ଡଭା ସମବାୟ ସମିତିରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଝାଡ଼ଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ପେଟ୍ରୋଲ ଦାମରେ ଲିଟର ପ୍ରତି 14 ଟଙ୍କା ରିହାତି ଦେବେ ସରକାର। କେବଳ ମୋଟର ସାଇକେଲ ଏବଂ ସ୍କୁଟର ଚାଳକଙ୍କୁ ପେଟ୍ରୋଲ ପକାଇଲେ 25 ଟଙ୍କା ରିହାତି ମିଳିବ। ଏନେଇ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରୁ ଏହାକୁ ଲାଗୁ କରାଯିବ ବା ଲାଗୁ ହେବ। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି ଖାଉଟିଙ୍କୁ ଏବେ ବାଧୁଛି। ଏଭଳି ପରିସ୍ଥିତିରେ ବାଇକ୍ ଚାଳକଙ୍କୁ ପେଟ୍ରୋଲରେ ରିହାତି ନେଇ ଝାଡ଼ଖଣ୍ଡ ସରକାରଙ୍କ ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। କେଡ଼େ ବଡ଼ ଘୋଷଣା କୁହାଯାଇପାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର?
ଆଜ୍ଞା ନମସ୍କାର। ଆମେ ଯଦି ଦେଖିବା, ଇଏ ଯୋଉ ଡିସିସନ ଗଭର୍ଣ୍ଣମେଣ୍ଟର, ଆପଣଙ୍କର ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟର ବହୁତ ବଡ ଡିସିସନ, ଯୋଉଟା କି ଆପଣ 25 ଟଙ୍କା ପେଟ୍ରୋଲ ରେ ରିହାତି 26 ଜାନୁଆରୀରୁ ବର୍ତ୍ତମାନ ଯୋଉଟା ଆନାଉନ୍ସ କରିଛନ୍ତି, that two ଆପଣଙ୍କର ଟୁ ହ୍ୱିଲର ଚାଳକ ମାନଙ୍କ ପାଇଁ। ଏଇଟା ବହୁତ ବଡ ଆଶ୍ୱାସନା ଦଉଛି ଆପଣଙ୍କର ଯୋଉମାନେ ଟୁ ହ୍ୱିଲର ଚଳାଉଛନ୍ତି, ବାଇକ୍, ସ୍କୁଟର ଯୋଉମାନେ କରୁଛନ୍ତି। କିନ୍ତୁ ଏଥିରେ ସେ ଗୋଟେ ଜିନିଷ କରିଛନ୍ତି, ଯୋଉମାନେ ଟୁ ହ୍ୱିଲର ଚଳାଉଛନ୍ତି ସେମାନେ ନିହାତି ସେମାନଙ୍କର ଆର୍ଥିକ ସ୍ଥିତି ଏତେ ବି ଭଲ ନଥିବ, ତେଣୁ ସେଇମାନଙ୍କୁ ହିଁ ସେ ଆଶ୍ୱାସନା ଦେଇଛନ୍ତି ବା ସେଇମାନଙ୍କୁ ହିଁ ରିହାତି ଦେଇଛନ୍ତି ଯୋଉ 25 ଟଙ୍କା ହିସାବରେ। ବର୍ତ୍ତମାନ ଏଠି କିନ୍ତୁ କୁହାଯାଇ ପାରିବନି ଯେ ସେଥିରେ ଭ୍ୟାଟ ରିଡ୍ୟୁସ କରିଛନ୍ତି। ତେଣୁ ଭ୍ୟାଟ ହେଇଥିଲେ, ଭ୍ୟାଟ ରିଡ୍ୟୁସ ହେଇଥିଲେ ଏଣ୍ଟାୟାର ପେଟ୍ରୋଲର ଡିଜେଲ ପ୍ରାଇସ୍ ଆପଣ ରିଡ୍ୟୁସ ହେଇଥାନ୍ତା ବା ପେଟ୍ରୋଲ ଡିଜେଲ ଉପରେ। କିନ୍ତୁ ଏଥିରେ ଯାହା ଜଣା ପଡୁଛି ଯେ 25 ଟଙ୍କା ଯୋଉ ରିଡ୍ୟୁସ ହେଇଛି ଯେ ଆପଣଙ୍କର ପେଟ୍ରୋଲ ପ୍ରାଇସ୍ ଉପରେ, ଯୋଉଟା କି ଟୁ ହ୍ୱିଲର ଚାଳକ ମାନଙ୍କ ପାଇଁ ବହୁତ ବଡ ମାନେ ଆପଣଙ୍କର
ଶ୍ରୀଯୁକ୍ତ ଲେଙ୍କା, ପେଟ୍ରୋଲ ପ୍ରାଇସ୍ ଲୋକମାନଙ୍କୁ ବାଧୁଛି, ସେଥିପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କଲେ ନା ଏହାର ଅନ୍ୟ କୌଣସି ଦିଗ ଅଛି, ଅନ୍ୟ କୌଣସି କାରଣ ଅଛି?
ଦେଖନ୍ତୁ, ଏଇଟା ତ ଯେହେତୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଇପାରେ, ନିହାତି ଏ ଗୋଟେ ଏଣ୍ଟାୟାର କଣ୍ଟ୍ରିରେ ଏତେ ବଡ ଗୋଟେ ଡିସିସନ ନବା ଯେ ପେଟ୍ରୋଲରେ ଆପଣ ଯୋଉମାନେ ଗାଡିରେ ପେଟ୍ରୋଲ ପକାଉଛନ୍ତି, ଦିନକୁ 1 ଲିଟର ପକାଉଛନ୍ତି କି ଅଧା ଲିଟର ପକାଉଛନ୍ତି, ତେଣୁ ସେଇ ହିସାବରେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ ପଜିଟିଭନେସ୍ ଆପଣଙ୍କର ପଲିଟିକାଲ ପାର୍ଟି ପ୍ରତି ତାଙ୍କର ନିହାତି ଆସିବ। ଏବଂ ତା ସହିତ ଇଏ ବି ଲୋକମାନଙ୍କ ପାଇଁ ବି ବହୁତ ବଡ ଗୋଟେ, ଆପଣଙ୍କ ଯୋଉମାନେ ଚଳାଉଛନ୍ତି, ବାଇକ୍ ଚଳାଉଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ପଜିଟିଭ ଡିରେକ୍ସନ ଦେଖାଯାଉଛି। ସେମାନେ ବି ଏଥିରେ ବହୁତ ଖୁସି ବି ହେବେ ବୋଲି ଯାହା ଆମେ ଆଶା କରିପାରିବା।
ଶ୍ରୀଯୁକ୍ତ ଲେଙ୍କା, ଲୋକଙ୍କର ପକେଟକୁ ବଡ ଆଶ୍ୱସ୍ତି ବୋଲି କୁହାଯାଇପାରେ, କିନ୍ତୁ ଏତେ ଟଙ୍କା ରାଜ୍ୟ ତହବିଲରୁ ଖର୍ଚ୍ଚ ବି ହେବ?
ଦେଖନ୍ତୁ, ରାଜ୍ୟ ତହବିଲରୁ ଖର୍ଚ୍ଚ ତ ହବ ନିଶ୍ଚୟ। ତେଣୁ ଏତେ ବଡ ଟଙ୍କା ବି ଆପଣ ଯଦି ଦେଖିବେ ପେଟ୍ରୋଲ ଆଉ ଡିଜେଲ ଉପରେ ବାଇକ୍ ଚାଳକ ମାନଙ୍କର, ସେଥିରେ ସେମାନଙ୍କର ଖର୍ଚ୍ଚ ବି ଆପଣଙ୍କର ୟୁଜ ବି କମ ହୋଇଯାଉଛି। ତେଣୁ ସେମାନେ ବେଶୀ ବି ୟୁଜ କରୁନାହାନ୍ତି। ତେଣୁ ଆପଣଙ୍କ ଯାହା ଦେଖିବେ, କାର ଚାଳକ ଯଦି ଗୋଟେ ଆପଣଙ୍କର ବାଇକରେ 1 ଲିଟର ପେଟ୍ରୋଲ ମେ ବି 50 କିଲୋମିଟର ଯାଉଥିବ, କିନ୍ତୁ ଏଥିରେ କାରରେ ଆପଣଙ୍କର 12ରୁ 15 କିଲୋମିଟର ଯାଉଛି। ତେଣୁ ସେଥିପାଇଁ ବାଇକରେ ଆପଣଙ୍କର କନଜମ୍ପସନ ବି ନିହାତି କମ ରହିବ। କିନ୍ତୁ ପପୁଲେସନ ଯଦି ଦେଖିବା, ଏଥିରେ ବହୁତ ବଡ ପପୁଲେସନକୁ ନିହାତି ବହୁତ ବଡ ସୁବିଧା ବା ଆପଣଙ୍କର ଆଶ୍ୱାସନା ଦବ ବୋଲି ଆମେ ଆଶା କରିପାରିବା।
ଶ୍ରୀଯୁକ୍ତ ଲେଙ୍କା, ଅନ୍ୟ ଅନେକ ଅର୍ଥରେ ଆମେ ଏହାକୁ ବୁଝିପାରିବା। ଅନ୍ୟ ଏକ ଅର୍ଥରେ ଯଦି ଆମେ ଦେଖିବା, ବର୍ତ୍ତମାନ ପେଟ୍ରୋଲ ଦର ଅଧିକ ଥିବାରୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅଧିକରୁ ଅଧିକ ପେଟ୍ରୋଲ ପକାଉଥିବେ। ଅନେକ ଲୋକ ଏବେ ଆଡଜଷ୍ଟ କରୁଛନ୍ତି କମ୍ ପେଟ୍ରୋଲ ପକେଇକି। ଯଦି ଏଇଠି ରିହାତି ମିଳିବ, ଲୋକ ଟିକେ ଆହୁରି ପେଟ୍ରୋଲ କିଣିବା ଉପରେ ଗୁରୁତ୍ୱ ଦେବେ।
ଦେଖନ୍ତୁ, ପେଟ୍ରୋଲ ଉପରେ ଅଧିକା କିଣିବା କଥା ଆମେ କହିପାରିବାନି, କିନ୍ତୁ ଆପଣ ଯାହାର ଯେତିକି ୟୁଜ କରିବା କଥା ସେ ସେତିକି ହିଁ ୟୁଜ କରିବେ, କାରଣ ପେଟ୍ରୋଲ ଆପଣଙ୍କର ଏଇ ଗୋଟେ ସୌଖିନ ଜିନିଷ ନୁହେଁ। ତେଣୁ ଯୋଉମାନେ ଏଇଟା ଆପଣଙ୍କର କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ ବା ଆପଣଙ୍କର ନର୍ମାଲ କିଏ ଅଫିସିଆଲରେ ହୁଅନ୍ତୁ ବା ଯେକୌଣସି ଆମ ଆଦମୀ ହୁଅନ୍ତୁ, ସେମାନେ ଯୋଉ ପେଟ୍ରୋଲ ଯାହା ୟୁଜ କରିବା କଥା ସେମାନେ ସେତିକି ୟୁଜ କରିବେ। ଏଥିରେ ବେଶୀ ୟୁଜ କରିବେ ବୋଲି ଆମେ କହିପାରିବାନି, କିନ୍ତୁ ନିହାତି ସେ ଲୋକମାନଙ୍କୁ ବା ଆପଣଙ୍କର ଆମ ଆଦମୀ ମାନଙ୍କୁ ନିହାତି ଏଇଟା ଆଶ୍ୱାସନା ବା ଆପଣଙ୍କର ଦେଇପାରିବ, ଗୋଟେ ରିହାତି ଦେବା, ଆପଣଙ୍କର ଗୋଟେ ବହୁତ ବଡ ଖୁସି ଖବର ଦବ ବୋଲି ଆମେ ଏଠି ଆଶା କରିପାରିବା।
ବିଲକୁଲ ବିଲକୁଲ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ରାଜ୍ୟର ପେନ୍ସନଧାରୀଙ୍କୁ ଆଉ ବାରମ୍ବାର ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଦେଇପାରିବେ ପରିଚୟପତ୍ର ଏବଂ ଲାଇଫ୍ ସାର୍ଟିଫିକେଟ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଭିଡ଼ିଓ ଭେରିଫିକେସନ ପ୍ରକ୍ରିୟାରେ ଏହା ଦାଖଲ ହୋଇପାରିବ। 5T ଏବଂ ମୋ ସରକାର ଅଭିଯାନ ଅଧୀନରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମେକାନିଜିମ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପେନ୍ସନଧାରୀଙ୍କୁ ଏହା ବହୁ ପରିମାଣରେ ସାହାଯ୍ୟ କରିବ। ବିଶେଷ କରି ବୟସ୍କ ପେନ୍ସନ ଭୋଗୀ ଉପକୃତ ହେବେ। ସରକାରୀ ଅଫିସ ନ ଯାଇ ମୋବାଇଲ ଫୋନ୍ ଜରିଆରେ ଡିଜିଟାଲରେ ପରିଚୟ ଏବଂ ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିବ। ପେନ୍ସନଧାରୀଙ୍କ ଲାଗି ଏଭଳି ସେବା ଆରମ୍ଭ କରିବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଓଡ଼ିଶାରେ ମାଡ଼ୁଛି ଓମିକ୍ରନ୍, ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଜିନୋମ୍ ସିକ୍ୱେନ୍ସିଂ ପରେ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ଆକ୍ରାନ୍ତ ଜଣକ ୟୁଏଇ ଫେରନ୍ତା, ବୟସ ତାଙ୍କର 31 ହେବ। ସେ ଦୁବାଇରୁ କୋଲକାତା ଆସିଥିଲେ। ସେଠାରୁ ଟ୍ରେନ୍ ଯୋଗେ କେନ୍ଦୁଝର ବଡ଼ବିଲ ଆସିଥିଲେ। ସେ କେନ୍ଦୁଝରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ଆସିବା ବେଳେ କରୋନା ନେଗେଟିଭ୍ ଥିଲେ। ଘରେ ପହଞ୍ଚିବାର ଦିନକ ପରେ ତାଙ୍କୁ ଜ୍ୱର ହୋଇଥିଲା। ଟେଷ୍ଟ କରିବା ପରେ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ ସଂସ୍ପର୍ଶରେ ତାଙ୍କ ବାପା ଏବଂ ମା ଆସିଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
31 ବର୍ଷ ବୟସ୍କ ଜଣେ ପୁରୁଷ, ସେ ଦୁବାଇରୁ ଆସିଛନ୍ତି। 16 ତାରିଖରୁ ଦୁବାଇରୁ ଆସିଥିଲେ। ସେତେବେଳେ ତାଙ୍କର ନେଗେଟିଭ୍ ଥିଲା। ତାପରେ ଯେତେବେଳେ ପଜିଟିଭ୍ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର ଓମିକ୍ରନ୍ ଆସିଛି। ସେ ବର୍ତ୍ତମାନ ହସ୍ପିଟାଲରେ, ରାନକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସିମ୍ପଟମ୍ସ ବହୁତ କମ୍। ତାଙ୍କର ଦୁଇ ଜଣ ଯେଉଁ କଣ୍ଟାକ୍ଟ ଅଛନ୍ତି, ବାପା ମା, ତାଙ୍କର ବି ଆମର ପ୍ରଥମ ଲେଭେଲର ଟେଷ୍ଟ ସରିଯାଇଛି, ନେଗେଟିଭ୍ ଆସିଛି। କିନ୍ତୁ ତାଙ୍କର ବି ଆମେ ଆଉଥରେ ରିପିଟ୍ କରିବୁ ଏଇ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଯଦି କିଛି ଇନଫେକ୍ସନ୍ ହେଇଥାଏ। ସେ ଆସିଲା ପରେ ଆସିକି ଘରେ ରହିଥିଲେ ଗୋଟେ ଦିନ। ଗୋଟେ ଦିନ ଘରେ ରହିଲା ପରେ ଯେତେବେଳେ ଜ୍ୱର ହେଲା, ପଜିଟିଭ୍ ଆସିଲା, ତାଙ୍କୁ ଆଇସୋଲେଟ୍ କରିକି ରଖାହେଇଥିଲା। ତେଣୁ ସେ ମୂଳରୁ ଆଇସୋଲେସନରେ ଅଛନ୍ତି, କିନ୍ତୁ ଟ୍ରାନଜିଟ୍ ପିରିୟଡ଼ରେ କେତେବେଳେ କାହାକୁ ଇନଫେକ୍ସନ୍ କରିଥିବେ। ସେ ଆସିଛନ୍ତି କଲିକତାରୁ।
15ରୁ 18 ବର୍ଷ ବୟସର ପିଲା କୋଭିଡ ଟିକା ନେବା ପାଇଁ ଉଭୟ ଅନଲାଇନ୍ ଏବଂ ଅନସାଇଟ୍ରେ ବୁକ୍ କରିପାରିବେ। ଏହାଛଡ଼ା ପିଲାମାନେ କୋୱିନ୍ ଆପ୍ ଜରିଆରେ ମଧ୍ୟ ପଞ୍ଜୀକରଣ କରିପାରିବେ। ପିଲାମାନଙ୍କ ପାଇଁ ଅଲଗା ଟିକାକରଣ ଟିମ୍ ଏବଂ ଅଲଗା ଲାଇନ୍ ହେବ। କୋୱିନ୍ ଆପ୍ରେ ଜାନୁଆରୀ 1ରୁ ରେଜିଷ୍ଟ୍ରେସନ କରିପାରିବେ। ଜାନୁଆରୀ 3ରୁ ଅନସାଇଟ୍ ରେଜିଷ୍ଟ୍ରେସନ କରିପାରିବେ। 15ରୁ 18 ବର୍ଷ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯିବ। ଯେଉଁଠି ସମ୍ଭବ ନ ହେବ, ପୂର୍ବରୁ ଥିବା ଟିକାକରଣ କେନ୍ଦ୍ରରେ ସକାଳ 8ଟାରୁ 1 ମଧ୍ୟରେ ଟିକା ଦିଆଯିବ। ବାକି ସମସ୍ତଙ୍କୁ ଅପରାହ୍ନରେ ଟିକା ଦିଆଯିବ।
ନା, ଆମର 15ରୁ 18 ବର୍ଷ ଯେଉଁ ପିଲାମାନଙ୍କ ପାଇଁ ଟୀକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ପାଇଁ ଡେଡିକେଟେଡ଼ କୋଭିଡ଼ ଟୀକାକରଣ କେନ୍ଦ୍ର ବି ସେମାନେ କରିବେ ତାଙ୍କର ଜିଲ୍ଲାରେ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ CBC ଆମର ଅଲରେଡ଼ି କାର୍ଯ୍ୟକ୍ଷମ ଅଛି, ସେଇଥିରେ ତା ପାଇଁ ସ୍ପେସିଫିକ୍ ଟାଇମିଙ୍ଗସ୍ ରଖିବେ। ଫୋର୍ ନୁନ୍ରେ ସେମାନଙ୍କର ଟୀକାକରଣ କରିବେ, ଆଫ୍ଟରନୁନ୍ରେ ଅନ୍ୟମାନଙ୍କର ଟୀକାକରଣ ସେମାନେ କରିବେ। ସେ ଅନୁସାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ 15ରୁ 18 ବର୍ଷ କେଉଁ ପିଲାମାନେ ହେବେ? ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ। 15ରୁ 18 ବର୍ଷ ବୟସ୍କ ବର୍ଗର ପିଲାଙ୍କର ଟୀକାକରଣ ପାଇଁ। ଯଦି ଅନ୍ୟ ID card ସେମାନଙ୍କ ପାଖରେ ନାହିଁ, ତାହେଲେ ସେମାନଙ୍କର ସ୍କୁଲର I card ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯିବ ଏବଂ ସେମାନଙ୍କର ଟୀକାକରଣ କରାଯିବ।
ଭାରତ ମୋଟର୍ସର ଗାଡ଼ି ହୋଇପାରେ ନିଲାମ, ସୂଚନା ଦେଲେ city GST commissioner Umesh Chandra Tripathi. Bharat Motors ଉପରେ 22 କୋଟି 76 ଲକ୍ଷ ଟଙ୍କା ଏବଂ ଶ୍ରୀ ଭାରତ ମୋଟର୍ସ ଉପରେ 15 କୋଟି 71 ଲକ୍ଷ ଟଙ୍କା ଏଣ୍ଟ୍ରି ଟ୍ୟାକ୍ସ ବାବଦରେ ବାକି ଅଛି। 2008ରୁ 2017 ମସିହା ମଧ୍ୟରେ ଏହି ଟିକସ ବକେୟା ରହିଛି। 2020 ମସିହା ଜାନୁଆରୀ ଓଡ଼ିଶା ହାଇକୋର୍ଟ ଏକ ରାୟରେ 7ଟି କିସ୍ତିରେ ବକେୟା ଟିକସ ଦାଖଲ ପାଇଁ କହିଥିଲେ। ତଥାପି ଭାରତ ଏବଂ ଶ୍ରୀ ଭାରତ ମୋଟର୍ସ ପକ୍ଷରୁ ସମ୍ପୂର୍ଣ୍ଣ କିସ୍ତି ପୈଠ କରାଯାଇ ନାହିଁ। ଏଥିପାଇଁ ଭୁବନେଶ୍ୱର କଟକ ରୋଡ, ମଞ୍ଚେଶ୍ୱର ପାହାଡ଼ରେ କମ୍ପାନୀ ସୋରୁମ୍ରେ ସିଟି ଜିଏସ୍ଟି ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ନିର୍ଦ୍ଦିଷ୍ଟ ସମୟରେ ବକେୟା ଟିକସ ପୈଠ ନ କଲେ ସୋରୁମ୍ରେ ଥିବା ଗାଡ଼ିଗୁଡ଼ିକୁ ନିଲାମ କରାଯିବ ବୋଲି କୁହାଯାଇଛି।
ଯେଉଁ ଡିଲର ଉପରେ ଭାରତ ମୋଟର୍ସ ଆଉ ଶ୍ରୀ ଭାରତ ମୋଟର୍ସ, ତାପରେ ପ୍ରାୟ 38 କ୍ରୋର୍ସର ଏଣ୍ଟ୍ରି ଟ୍ୟାକ୍ସ ଏରିୟର ଅଛି। ଆଉ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ବି ସେମାନେ ଦେଲେ ନାହିଁ। ତାପରେ କମିଶନ ଇନଷ୍ଟଲମେଣ୍ଟ କଲେ, ତାପରେ ବି ସେମାନେ ତାକୁ ପେମେଣ୍ଟ କରିବାରେ ଅସମର୍ଥ ହେଲେ, ଯାହାଫଳରେ ବର୍ତ୍ତମାନ ଆଟାଚମେଣ୍ଟ ପ୍ରୋସିଡ଼ିଂ ଆମେ ବାଧ୍ୟ ହୋଇ କମିଶନଙ୍କ ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ କରୁଛୁ। ବର୍ତ୍ତମାନ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଏଠି 25ଟା ଗାଡ଼ି ଅଛି ଏବଂ ଜିପ୍ ଗାଡ଼ି 6ଟା ଖଣ୍ଡେ ଅଛି। ମଞ୍ଚେଶ୍ୱରରେ ତାଙ୍କର 600 ଖଣ୍ଡେ ଗାଡ଼ି ଅଛି, ଯାହାର ବର୍ତ୍ତମାନ ଷ୍ଟକ୍ ଟେକିଂ ଚାଲିଛି, ଆଟାଚମେଣ୍ଟ ହେବ।
ଆଜି ରାଜ୍ୟରେ 14 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅନ୍ୟ 3ଟି ଉନ୍ନତି ଥାନାର ଶୁଭାରମ୍ଭ କରିବେ। ଥାନାରେ 154 ପୋଲିସ କର୍ମଚାରୀ ଏବଂ 90 ଜଣ ବିଶେଷଜ୍ଞ ନିୟୋଜିତ ହେବେ। ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା 3ଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଏହି ନୂଆ ବ୍ୟବସ୍ଥା ସହିତ ମିଶିଯିବ। ଥାନାରେ ନିଯୁକ୍ତି ପାଇଁ ପୋଲିସ ବିଭାଗରେ 154ଟି ପଦବୀ ସୃଷ୍ଟି ହେବ। ଅପରାଧର ଶିକାର ହୋଇଥିବା ଲୋକମାନେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳରେ 14ଟି ସ୍ୱତନ୍ତ୍ର ଥାନାର ଆଜି ଶୁଭାରମ୍ଭ କରାଯିବ। ଭୁବନେଶ୍ୱର ପ୍ରତି ୱାର୍ଡରେ ହେବ ବିଭିନ୍ନ କମିଟି। ଆଗାମୀ ଦିନରେ 80% ମହିଳାଙ୍କୁ ଦଳରେ ସାମିଲ ନେଇ ବ୍ଲୁ ପ୍ରିଣ୍ଟ କରିଛି ବିଜେଡି। ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ କର୍ମୀଙ୍କୁ ଟାର୍ଗେଟ ଦେଇଛି ବିଜେଡି। ଆଗାମୀ ପୌର ନିର୍ବାଚନରେ ବିରୋଧୀଙ୍କ ଅପପ୍ରଚାର ରୋକିବା ସହିତ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ଆଗଧାଡ଼ିର ନେତା। ଏହା ସହିତ ଦଳକୁ ତୃଣମୂଳ ସ୍ତରରେ ଅଧିକ ସଂଗଠିତ କରିବାକୁ କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି।
ପୌର ନିର୍ବାଚନରେ ମହିଳା ସଂଗଠନକୁ ମଜବୁତ କରିବା ଏବଂ ପ୍ରତ୍ୟେକ ମହିଳାଙ୍କୁ ବିଜୁ ଜନତା ଦଳ ସହିତ ସାମିଲ କରିବା, ମହିଳା ସଂଗଠନ ତଳ ସ୍ତରରେ ଅଧିକ ସକ୍ରିୟ କରିବା ଆଜି କାର୍ଯ୍ୟକାରିଣୀର ଉଦ୍ଦେଶ୍ୟ। ଏହି କାର୍ଯ୍ୟକାରିଣୀ ଆଜି ସ୍ଥିର ହେବ। ପ୍ରତ୍ୟେକ କମିଟି କିଭଳି ଭାବରେ ଆକ୍ଟିଭ ହେବ ଏବଂ ପ୍ରତ୍ୟେକ ମହିଳା ମେମ୍ବରମାନେ କିଭଳି ଭାବରେ ସକ୍ରିୟ ହୋଇ ପ୍ରତ୍ୟେକ ପରିବାରକୁ ବିଜୁ ଜନତା ଦଳ ସହ ଯୋଡ଼ି ପାରିବେ, ସେ ବିଷୟରେ ଆଜି ବୈଠକରେ ସ୍ଥିର କରାଯିବ। ଘର ଘରେ ଶଙ୍ଖ ତ ଚାଲିଛି, ସେ କାର୍ଯ୍ୟକ୍ରମ ତ ଚାଲିଛି। ପ୍ରତ୍ୟେକ ଘରକୁ ଆମର ମା ମାନେ ଯିବେ, ପ୍ରତ୍ୟେକ ଘରେ ଆମର ବିଜୁ ଜନତା ଦଳ ସରକାରରେ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି ସେ କଥାକୁ ବୁଝେଇବା ସହିତ ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତାରଣା କରିଛି, ଲୋକଙ୍କ ସହିତ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କ ପାଇଁ କାମ କରିନି, ବିଜେପି ସରକାରର ଯେଉଁ ଦୁର୍ବଳତା ଅଛି ସେ ଦୁର୍ବଳତାକୁ ପ୍ରଚାର କରିବା ସହିତ ବିଜେଡ଼ି ସରକାର ଯାହା ଯାହା ଲୋକଙ୍କ ପାଇଁ କରିଛନ୍ତି, ଯାହା ଜନହିତକର କାମ କରିଛନ୍ତି ତାକୁ ପ୍ରଚାର।
ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ମଣ୍ଡିରେ ବର୍ଷାରେ ଭିଜୁଛି ଧାନ। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। 4500ରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଡଭା ସମବାୟ ସମିତି ପକ୍ଷରୁ ଚାଷୀଙ୍କ ଧାନ ବିକ୍ରି ପାଇଁ ମଣ୍ଡି ଖୋଲାଯାଇଛି। ହେଲେ ଧାନ ରଖିବା ପାଇଁ କିଛି ବ୍ୟବସ୍ଥା ହୋଇନାହିଁ। ଫଳରେ ଖୋଲା ଆକାଶ ତଳେ ଚାଷୀମାନେ ଧାନ ବସ୍ତା ରଖିଛନ୍ତି। ଗତକାଲି ସନ୍ଧ୍ୟାରୁ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ଭିଜି ନଷ୍ଟ ହେବାକୁ ବସିଲାଣି, ଯାହାକି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଶୀତ କମିଛି, କିନ୍ତୁ କୁହୁଡ଼ି କରୁଛି କଲବଲ। ସକାଳେ ସକାଳେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଆଉ 2 ଦିନ ଯାଏ ବର୍ଷା ଜାରି ରହିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ବର୍ଷା। କାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଆମ୍ବବଣାଠାରେ ସର୍ବାଧିକ 105.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହୁଛି। ବର୍ଷା ସହିତ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଯଦି ଦେଖିବା, ଆମର ତାପମାତ୍ରା ଯେଉଁ ରହୁଛି, ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଅର୍ଥାତ୍ ଶୀତର ସେମିତି ବିଶେଷ ପ୍ରକୋପ ନାହିଁ। ସର୍ବନିମ୍ନ ରାତ୍ରି ତାପମାତ୍ରା ଯେଉଁଟା ଗତକାଲି ଆମର ପାଖାପାଖି 14.3 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ଆଜି ସମତଳ ଅଞ୍ଚଳ ମଧ୍ୟରେ ଟିଟିଲାଗଡ଼ରେ ସର୍ବନିମ୍ନ 13.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଛି, ଯେଉଁଟାକି ଆପଣ ଯଦି ଦେଖିବେ 10 ଡିଗ୍ରୀରୁ ପ୍ରାୟ ସବୁ ଅଞ୍ଚଳରେ ତାପମାତ୍ରା ଅଧିକ ରହୁଛି। ତା ଛଡ଼ା ଯଦି ବର୍ଷା କଥା କହିବା, ଯେଉଁ ରହୁଛି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆମର ଗତକାଲି ଯେଉଁଟା ଅନୁମାନ କରାଯାଇଥିଲା କି 28 ଆଉ 29ରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ। ଗତକାଲି ଆମର କିଛି ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ବରଗଡ଼ ଜିଲ୍ଲାର ଆମ୍ବଭଣାଠାରେ ପାଖାପାଖି 105.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତାପରେ ଆପଣଙ୍କ ସମ୍ବଲପୁର ଜିଲ୍ଲାର ଯୁଯୁମୁରାଠାରେ 65.6 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଅତାବିରା ଯେଉଁଟାକି ବରଗଡ଼ ଜିଲ୍ଲାର 56.8 ମିଲିମିଟର, ରିଆମାଲ ଯେଉଁଟାକି ଦେବଗଡ଼ ଜିଲ୍ଲାରେ ଆପଣଙ୍କର ପାଖାପାଖି 46.8 ମିଲିମିଟର, କୋଲାବିରା 42.2 ମିଲିମିଟର, ଲହୁଣୀପାରା 47 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଯଦି ଦେଖିବା ଆପଣଙ୍କର ଏଇ ଯେଉଁ ବର୍ଷା ଆପଣଙ୍କର ଖାସ କରିକି ଧାନର ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହୁଛି, କାରଣ ମଧ୍ୟମରୁ ଯଦି ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ଧାନ ପାଚିବା ସମୟରେ ରହୁଛି, 20 ମିଲିମିଟରରୁ ବର୍ଷା ଅଧିକ ହେଉଛି, ତା ନିଶ୍ଚିତ ଭାବରେ ଫସଲକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ରହୁଛି। ଆଜି ମଧ୍ୟ ବର୍ଷାର ପ୍ରକୋପ ଗତକାଲି ତୁଳନାରେ ଅଧିକ ରହିବାର ସମ୍ଭାବନା ରହୁଛି।
ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ଯୋଗାସନ ଚାମ୍ପିଅନସିପ୍ 2021-22ରେ କିଟ୍ ବିଶ୍ୱବିଦ୍ୟାଳୟ ମହିଳା ଟିମ୍କୁ ସଫଳତା। ଚାମ୍ପିଅନସିପ୍ରେ ସିଲଭର ମେଡାଲ ଜିତି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2022ରେ ଭାଗ ନେବାକୁ ମନୋନୀତ ହୋଇଛି। କିଟ୍ ଡିମ୍ଡ ୟୁନିଭର୍ସିଟିରେ ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ଯୋଗାସନ ଚାମ୍ପିଅନସିପ୍ ମହିଳା ଏବଂ ପୁରୁଷ 2021 ଆୟୋଜିତ ହୋଇଛି। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ସହଯୋଗରେ 25ରୁ 28 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଯାପନୀ ସମାରୋହ କିଟ୍ କ୍ୟାମ୍ପସର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ଯୋଗାସନ ପାଇଁ ଏଆଇୟୁ ପର୍ଯ୍ୟବେକ୍ଷକ ତାରକନାଥ ପଟ୍ଟନାୟକ, ଫୁଟବଲରେ ପୁରୁଷ ଦଳ ପାଇଁ ଏଆଇୟୁ ପର୍ଯ୍ୟବେକ୍ଷକ ଡକ୍ଟର ସରୋଜ କୁମାର ପଣ୍ଡା, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଏଥିରେ ଯୋଗ ଦେଇଥିଲେ। ମହିଳା ବର୍ଗରେ ସିଲଭର ପଦକ ଲାଭ କରି କିଟ୍ ବିଶ୍ୱବିଦ୍ୟାଳୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି 2022 ପାଇଁ ମନୋନୀତ ହୋଇଛି। ମହିଳା ବର୍ଗର ବ୍ୟକ୍ତିଗତ ସ୍ତରରେ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ରେକି ପ୍ରଭା ରାୟ ସିଲଭର ମେଡାଲ ହାସଲ କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ମହିଳା ଟିମ୍ର ସିଲଭର ମେଡାଲ ପଦକ ହାସଲ ଏବଂ ଖେଲୋ ଇଣ୍ଡିଆରେ ଭାଗ ନେବାକୁ ମନୋନୀତ ହେବା ନେଇ ମହିଳା ଦଳକୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ମ୍ୟାଚ୍ରେ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏସ୍ସିବିରେ ପିଜି ଡାକ୍ତରଙ୍କ ଆନ୍ଦୋଳନ ନେଇ ଅଚଳାବସ୍ଥା। ଏସ୍ସିବି ପିଜି ଡାକ୍ତରମାନେ 7 ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ। ଫଳରେ ଚିକିତ୍ସା କ୍ଷେତ୍ରରେ ବାଧା ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ପିଜି ନାମଲେଖା ପ୍ରସଙ୍ଗକୁ ନେଇ ଏସ୍ସିବିର 432 ପିଜି ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଓଡ଼ିଶା ରେସିଡେଣ୍ଟ ଡାକ୍ତର ଆସୋସିଏସନ। 48 ଘଣ୍ଟା ଭିତରେ ଏହାର ସମାଧାନ ନହେଲେ ଧାରଣାରେ ଯୋଗ ଦେବ ଓଡ଼ିଶା ରେସିଡେଣ୍ଟ ଡାକ୍ତର ଆସୋସିଏସନ। ସେପଟେ ନିଟ୍ ପିଜି କାଉନସିଲିଂରେ ବିଳମ୍ବ ନେଇ ଏମ୍କେସିଜିର ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି। ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି ବୋଲି ସଂଘର ସଭାପତି ଜଣାଇଛନ୍ତି। ଦିଲ୍ଲୀରେ ଡାକ୍ତରଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ସେପଟେ ଦିଲ୍ଲୀରେ ଡାକ୍ତରଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଦିଲ୍ଲୀ ପୋଲିସ କ୍ଷମା ମାଗିବା ଦାବିରେ ଅଟଳ ଡାକ୍ତର। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ ହେବା ପରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ପରେ ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲା ଦିଲ୍ଲୀ ରେସିଡେଣ୍ଟ ଡାକ୍ତର ସଂଘ। ଆଶ୍ୱାସନା ଦେବା ସହିତ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିବେଦନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ଇଡବ୍ଲ୍ୟୁଏସ୍ କୋଟା ସମୀକ୍ଷା ପାଇଁ 3 ଜଣିଆ କମିଟି ଗଠନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଫା ସଫା ଶୁଣାଇ ଦେଇଛି ରେସିଡେଣ୍ଟ ଡାକ୍ତର ସଂଘ। ନିଟ୍ ପିଜି କାଉନସିଲିଂରେ ବିଳମ୍ବ ପ୍ରତିବାଦରେ ରେସିଡେଣ୍ଟ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏପରିକି ସ୍ୱାସ୍ଥ୍ୟ ସେବାକୁ ପୂରା ଅକାମୀ କରିଦେବାକୁ ଧମକ ବି ଦେଇଛନ୍ତି।
नहीं, बिल्कुल, वो हमने अपना डिमांड रखा था, उस पर कार्रवाई चल रही है। हमें पता चला है कि पुलिस की तरफ से भी कुछ कार्रवाई चल रही है। वो एक पॉलिसी टाइप का कुछ हमारे पास करने वाले। हमारे पास बहुत सारे चैलेंजेस है। कोविड के केसेस भी काफ़ी बढ़ गए हैं। दिल्ली में येलो अलर्ट भी लग गया है, गैदरिंग अलाउड नहीं है, बहुत सारी चीज़ें। उसके ऊपर हमारी अभी मीटिंग होनी है कि इसको हम आगे कैसे कंटिन्यू कर सकते हैं।
କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ। ସମ୍ବଲପୁର ଜିଲ୍ଲା ଅଇଁଠାପାଲିରେ 17ତମ ପର୍ଯ୍ୟାୟରେ ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଏବଂ ବିଭିନ୍ନ ପଞ୍ଚାୟତରେ ଥିବା ଛାତ୍ରଛାତ୍ରୀଙ୍କୁ ଏସବୁ ସାମଗ୍ରୀ ପ୍ରଦାନ କରାଯାଇଛି। କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ କିସ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କୃତଜ୍ଞତା ଜଣାଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ।
ଆମକୁ ସବୁ ସୁବିଧା ମିଲୁଛେ, ଖାଦ୍ୟ ମିଲୁଛେ, ଛୁଆମାନେ ପଢ଼ୁଛନ୍ ଅନଲାଇନ୍ ଥି। ସାମନ୍ତ ସାର୍ ସବୁକୁ ଦଉଛନ୍, ସବୁ ସୁବିଧା କରିଦେଇଛନ୍। କରୋନା ଟାଇମ୍ ଥି ଫେର୍ ଆମକୁ ଦେଲେ, ଖାଦ୍ୟ ମାନେ ସବୁ ମିଲଲା।
ମୋ ନାଁ ପଦ୍ମିନୀ ଖଡ଼ିଆ, ଧନକଡ଼ା ବ୍ଲକନୁ ଆସିଛେଁ ଆଉ ଆମ ଜିଲ୍ଲା ସମ୍ବଲପୁର। ଆଉ ଆଜି ଶୁଖିଲା ଖାଦ୍ୟ ଦିଆଗଲା ଆଉ ଛୁଆମାନଙ୍କ କ୍ୱେଶ୍ଚନ୍ ପେପର୍ ବି ଦିଆଗଲା ଆଉ ସାମନ୍ତ ରାୟ ସାର୍କୁ ବହୁତ ଧନ୍ୟବାଦ।
17ତମ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ତାର ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ତାଙ୍କର ପ୍ରଶ୍ନପତ୍ର ଦିଆଯାଇଛି, ଯେନ୍ଟାକି ସେମାନେ ଘରେ ବସିକରି ଦେବେ, କରି କରି ସବୁ ପୁଣି କିସ୍କୁ ପଠାଯିବା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ମହାନ ବଦାନ୍ୟତାର ଯାହା ଆମର ଆଦିବାସୀ ସମାଜ ଯେମିତି ଉପକୃତ ହେଉଛନ୍ତି, ତାଙ୍କୁ ଯେମିତି ମାର୍ଗଦର୍ଶନ କରିଛନ୍ତି, ସେଥିପାଇଁ ଆମେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଖାଦ୍ୟ ଦିଆଗଲା ବିଭିନ୍ନ ପ୍ରକାରର। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ବ୍ୟବହାର କରୁଛନ୍, ସାହାଯ୍ୟ କରୁଛନ୍।
କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ନୂତନ ଥାନା ଗୃହ ଉଦ୍ଘାଟିତ ହୋଇଛି। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। 2 କୋଟି 50 ଲକ୍ଷ ଟଙ୍କା ବିନିମୟରେ ଥାନା ଗୃହ ନିର୍ମାଣ ହୋଇଛି। ମୋ ସରକାର ପରି ଯୋଜନା କିପରି ସାଧାରଣ ଲୋକ ପାଇପାରିବେ, ସେ ନେଇ ପୋଲିସ ଅଧିକ କ୍ରିୟାଶୀଳ ହୋଇ ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଜନସାଧାରଣ ସିଧାସଳଖ ନିର୍ଭୟରେ ଥାନାକୁ ଯାଇ ଆଲୋଚନା କରିପାରିବେ ବୋଲି ଡିଜିପି କହିଛନ୍ତି। ଉଦ୍ଘାଟନୀ ସମାରୋହରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ନାରାୟଣପାଟଣା ଡିଆଇଜି, କୋରାପୁଟ ଏସ୍ପି, ଲକ୍ଷ୍ମୀପୁର ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ କୋଭିଡ ଯୋଗୁଁ ନିରାଡମ୍ବର ଭାବରେ ପାଳନ କରାଯାଉଛି ପ୍ରତିଷ୍ଠା ଦିବସ। ଏ ଅବସରରେ ବାଘୁଣୀ ମେଘାର 3 ଏବଂ ବିଜୟାର 3ଟି ଛୁଆର ନାମକରଣ କରାଯାଇଛି। ଏଥିସହିତ ବଜ୍ରକାପ୍ତା ଦେହରେ ସାଟେଲାଇଟ୍ ଟ୍ରାନ୍ସମିଟର ଫିଟିଂ କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 2022 ସୁଦ୍ଧା ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବାକୁ ଟାର୍ଗେଟ ରଖାଯାଇଛି। 1960 ଡିସେମ୍ବର 29 ତାରିଖରେ ପ୍ରତିଷ୍ଠା ହୋଇଥିଲା ଏହି ପ୍ରାଣୀ ଉଦ୍ୟାନ। ପ୍ରତିଷ୍ଠା ଦିବସ ଅବସରରେ ନନ୍ଦନକାନନର ସ୍ମରଣିକା ଏବଂ ବାର୍ଷିକ ବିବରଣୀ ମଧ୍ୟ ଉନ୍ମୋଚିତ ହୋଇଛି।
ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ସମଗ୍ର ପ୍ରକାର ଚେଷ୍ଟା ଚାଲିଛି ଏବଂ ବନ ବିଭାଗ ତରଫରୁ ତଥା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ତରଫରୁ ଏହାକୁ ଅତି ଶୀଘ୍ର ଏକ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଗଣିତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
2022 ପାଇଁ ତ ବହୁତ ଆମର ଯେମିତି ମୁଁ ଆପଣଙ୍କୁ ଏଥିରେ ବି କହିଲି, ଆମର ତ ଯେମିତି ବଟନିକାଲ ଗାର୍ଡେନର ଷ୍ଟ୍ରେଟ୍ ରୋଡ଼, କାଞ୍ଜିଆ ଆଉ କିଆକାଣି ଲେକ୍ର ପୁନରୁଦ୍ଧାର, ଆଉ ଆମର ଯେଉଁ ବସ୍ ଷ୍ଟାଣ୍ଡ ଏରିଆ ଯେଉଁଟାକୁ ତାର ପୁନରୁଦ୍ଧାର କରିବାକୁ, ଆମର କେତେ ଗୁଡ଼ାକ ଏନକ୍ଲୋଜରକୁ ଅପଗ୍ରେଡ଼ କରିବାକୁ, ଆଉ ନୂଆ କେତେ ଗୁଡ଼ା ଜୁ ସାଙ୍ଗରେ ଆମର ଡିସ୍କସନ୍ ବି ଚାଲିଛି, ନୂଆ ଜନ୍ତୁ ଗୁଡ଼ାକ ଆଣିବା ପାଇଁ ବି ଏସବୁ ଯୋଜନା କରାହେଇଛି।
ଗୋଟେ ଭଲ ଜୁ, ଭଲ ଜୁ ମାନେ one of the best zoos। ତ ଆମେ କେବଳ ସେଇଟା ତାର ଲେଭେଲଟା ଇନକ୍ରିଜ୍ କରିକି ଗୋଟେ ବିଶ୍ୱସ୍ତରୀୟ ଜୁ କରିପାରିବା ଆମେ। ଆଉ ଆନିମାଲ କଲେକ୍ସନ୍ ପ୍ଲାନ୍, ବାକି ଅନ୍ୟାନ୍ୟ ଭିଜିଟର ଫେସିଲିଟିଜ୍, ଭିଜିଟର ଏକ୍ସପିରିଏନ୍ସ, ଏସବୁ କେମିତି ଇମ୍ପ୍ରୁଭ୍ କରିକି ଆମେ ତାକୁ ଆଗେଇ ବଢ଼ାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବଦଳି ଅଭିଯୋଗ। ନବଜାତ ଶିଶୁ ବଦଳି ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଉଲୁଣ୍ଡା ବ୍ଲକ ଗଣ୍ଡପାଲି ଗାଁର ବନିତା ଝାଙ୍କର ସୋନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗତ 6 ଦିନ ତଳେ ବନିତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା କହିଥିଲେ ହସ୍ପିଟାଲ କର୍ମଚାରୀ। କିନ୍ତୁ ପରେ ତାଙ୍କୁ ଏକ ଶିଶୁକନ୍ୟା ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ବନିତାଙ୍କ ପରିବାର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ଗଣପାଲିରୁ ଆଇଥିନୁ, ସେଦିନ CS କଲେ ବୋଇଲେ ପହିଲାଟା ବି ଝିଅ ବୋଇଲେ ଆମରଟା। ତାରପରେ ଯେନ୍ତା CS କଲେ ପୁଅଟେ ବୋଇଲେ, 20 ମିନିଟ୍ ବାଦ ପରେ ଯାଇକିରି ଫେର୍ ଝିଅଟେ ବୋଇଲେ।
ତୁମେ ଏହା କାଣା ଡିମାଣ୍ଡ କରୁଛ?
ମୁଇଁ ସେଟା ଚେକ୍ କରବାର ଅଛି।
କାଁ ବୋଲୁଛନ୍, ତମକୁ ଛାଡୁଛନ୍ କି ନାଇଁ?
ନାଇଁ ଛାଡ଼ବାର ତାର ମତେ।
ଆମେ ଗଣପାଲି ପେସେଣ୍ଟ ତମର କେନ୍ଟା ଆର୍ ତମର ପୁଅଟେ ହେଲାନ, ଆସ ଦେଖି ଆସ ବୋଇଲେ। ସେ ବୁଢ଼ୀ ଯେନ୍ତା ବୋଇଲେ, ଫେନ୍ କେତେ ମିନିଟ୍ ଗଲା ବୋଇଲେ କି ଝିଅଟେ ହେଲା ବୋଇଲେ। ଝିଅ ପୁଅ ବୋଇଲେ କେନ୍ତା ଝିଅ ଫେନ୍ ବୋଲିଦେଲେ ବୋଲି ହେନ୍ତା ଭାବ।
ନାଇଁ, ସେମିତିକା ଅଭିଯୋଗ ତ ମୁଁ ବର୍ତ୍ତମାନ ସୁଦ୍ଧା ପାଇନି। ଯଦି ଆସେ ତାହେଲେ ତଦନ୍ତ ସାପେକ୍ଷ କରିବା, ମାନେ ବୁଝାବୁଝି କରିବା।
କିଏ ହେବେ ଅମ୍ବାନୀଙ୍କ ଉତ୍ତରାଧିକାରୀ? ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ 64 ବର୍ଷରେ ପହଞ୍ଚିଲେଣି। ତେଣୁ ଏବେ ଅମ୍ବାନୀଙ୍କ ଉତ୍ତରାଧିକାରୀ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଉତ୍ତରାଧିକାରୀଙ୍କୁ ନେଇ ଗତକାଲି ରିଲାଏନ୍ସ ଫ୍ୟାମିଲି ଡେର ଏକ କାର୍ଯ୍ୟକ୍ରମରେ ଇଶାରା କରିଛନ୍ତି ମୁକେଶ। ସେ କହିଛନ୍ତି, ତୃତୀୟ ପିଢ଼ି ସେମାନଙ୍କର ଦକ୍ଷତା ଦେଖାଇଲେଣି, ଯୁବପିଢ଼ି ଦାୟିତ୍ୱ ନେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲେଣି। ତାଙ୍କ ବାପା ଏବଂ ଜେଜେ ବାପାଙ୍କର ପ୍ରକୃତ ଉତ୍ତରାଧିକାରୀ ସକ୍ଷମ ହୋଇସାରିଥିବା ମୁକେଶ କହିଛନ୍ତି। ପ୍ରଥମ ଥର ପାଇଁ ଏନେଇ ମନ୍ତବ୍ୟ ରଖିଛନ୍ତି ସେ। ତାଙ୍କର ପୁଅ ଆକାଶ ଏବଂ ଦୁଇ ପୁଅ ଆକାଶ ଏବଂ ଅନନ୍ତ, ଝିଅ ଈଶା, ସେମାନେ ରିଲାଏନ୍ସ ଗ୍ରୁପର ବିଭିନ୍ନ ପଦପଦବୀରେ ଅଛନ୍ତି। ଏମାନଙ୍କ ଭିତରୁ କାହାକୁ ନିଜର ଉତ୍ତରାଧିକାରୀ ଭାବରେ ଘୋଷଣା କରିପାରନ୍ତି ମୁକେଶ ଅମ୍ବାନୀ। ଦେଶର ସବୁଠୁ ବଡ଼ company Reliance green energy, retail ଏବଂ ଟେଲିକମ୍ କ୍ଷେତ୍ରରେ ନିବେଶ କରି ସଫଳତା ପାଇସାରିଛି। ବାପା ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ପରଠୁ 2002 ମସିହାରୁ କମ୍ପାନୀ ଦାୟିତ୍ୱ ତୁଲାଇ ଆସୁଛନ୍ତି ମୁକେଶ ଅମ୍ବାନୀ। ଗୋଆର ପାଣଜିରେ ସ୍ଥାପିତ ହୋଇଛି ପର୍ତ୍ତୁଗୀଜ ପ୍ରସିଦ୍ଧ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କର ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତିର ଓଜନ 410 କିଲୋଗ୍ରାମ ରହିଛି। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।